ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପବିତ୍ର ଦୀପାବଳିର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମାଆଙ୍କ ପାଖରେ ଏତିକି ମାଗୁଣି କରୁଛି, ମା ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଆପଣଙ୍କ ପରିବାର ଖୁସିରେ ରହୁ, ସୁଖ ସମୃଦ୍ଧିରେ ଆପଣଙ୍କୁ ଭରି ଦିଅନ୍ତୁ, ଆପଣଙ୍କ ଘରେ ସବୁବେଳେ ଘର ସବୁବେଳେ ପୁରି ଉଠୁ। ଆଜି ଦୀପାବଳିରେ ଚାଲନ୍ତୁ ଦେଖିବା ଆମ ଛୁଆମାନେ କେମିତି ବାଣ ଫୁଟେଇ ବୋବାଲ କରୁଛନ୍ତି। ନିଶ୍ଚିତ ବୋବାଲ ହେବ, କାରଣ ଦୀପାବଳି 2 ବର୍ଷ କୋରୋନା କଟକଣା ପରେ ଆଜି ପ୍ରଥମ ଦୀପାବଳି ହେଉଛି, ମାନେ ଛୁଆ ନିଶ୍ଚିତ ପୁରା ବୋବାଲ କରିବେ। ଆଉ ଆମେ ବି ଟିକେ ତାଙ୍କ ସାଙ୍ଗରେ ମିଶିକି ଟିକେ ବୋବାଲ କରିବା ନା, ନିଶ୍ଚିତ ଛୁଆମାନଙ୍କର ଖୁସିରେ ଆମର ଖୁସି। ଚାଲନ୍ତୁ ଦେଖିବା ଛୁଆମାନେ କେମିତି ବାଣ ଫୁଟାଉଛନ୍ତି। ଚର୍ଚ୍ଚା ନ ଫୁଟେ ଦେଇଯା।
ଚକିରି ଚକିରି ଅମା ଚକିରି। ଖାଲିଟା।
ସେଟା ନଷ୍ଟ କରିଦେବା ପାଇଁ ବାଣଟା ଫୁଟା ହେବ। ବର୍ତ୍ତମାନ କଲେକ୍ସନ୍ ଚାଲିଛି, ତାପରେ ବାଣ ଫୁଟା ହେବ, ଆରମ୍ଭ ହେବ। ଆରମ୍ଭ ହେଇଗଲାଣି, ବମ୍ ଫୁଟିଗଲାଣି, ତାପରେ କଲେକ୍ସନ୍ ଚାଲିଛି ଆଉ ଧପଧପି ଅଛି। ଧର, ଚାଲ।
ବାପା ଝିଅ ଏଠି ବାଣ ଫୁଟିବାରେ ବ୍ୟସ୍ତ, ମାଉନି ଆମର ଏଠି ଖାଲି ଦୌଡ଼ିବାରେ ବ୍ୟସ୍ତ। ତା ଭାଇନା ମାଉନା ଆମର ଦୌଡ଼ିଲା ବାଣ ଫୁଟେଇବାକୁ। ବବୁଲ କେମିତି ହଉଛି ଦେଖ।
ଲଗା ଲଗା, ଭଲସେ ଲଗା, କିଛି ଅସୁବିଧା ନାହିଁ, ସେଟା ଠିଆ ହବ, କିଛି ହବନି।
ଆରାମ ସେ, ଆରାମ।
ତାକୁ କାକୁ ଥୋଇ ଦିଅ। ତଳେ ଶୁଣୁ, ସାଇଜରେ ଲଗା କାକୁ, ତମେ ସେଟା ଲଗାଅ ଟିକେ, ଗୋଡ଼ ଉଠେଇ ଦିଅ ନହେଲେ।
ବାଣଟା ହେଇଠି ଥୁଆ ହେଇଯିବ।
ସେଠି ଯୋଉ ଖଡ଼ଦଡ଼ିଆ ନାହିଁ, ସେ ଭଲସେ ବୁଲୁ।
ରସୁଣ ଗନ୍ଧଉନି ତୋର ଫୁଟିଲେ? ରସୁଣ ବାଣ ଗନ୍ଧଉନି ରେ? ରସୁଣ ବାଣ ଗନ୍ଧଉନି?
ଲଗେଇ ପାରିବୁନି ତାକୁ।
ଲଗା ଟିମ୍ ଟାମ୍ ଟୁମ୍ ଟାମ୍। ଥୋ ତାକୁ।
ସେ ସବୁ ତ କରିକି ହେଲେ ୟୁଟ୍ୟୁବରେ ସବୁ ଛାଡ଼ିଦେବେ।
ଉଡ ଉଡ ଉଡ। ନେ।
ସାନ ମା ଭଳିଆ ଚିଡ଼ଚିଡ଼ି ହେଲା, ସାନ ମା ଭଳିଆ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଲା।
ଯା ନା, ଯା ନା।
ତା ନାଁ ବା ଚଡ଼ଚଡ଼ି।
ଚଡ଼ଚଡ଼ି ହେଲା।
ଚଡ଼ଚଡ଼ା। ର ର ର ମାଉନି, ପଡ଼ିବୁ ତୁ ଯେମିତି ହଉଛୁ। ଯା, ଲାଗିନି ରେ, ଯା।
ତୁ ଲଗଉନୁ, ଆଉ ଭାଇନାଙ୍କୁ କାଇଁ ପଠଉଛୁ?
ର, ଯା ନା ସିଆଡ଼େ। ଲଗଉନୁ ଠିକ ସେ। ହଁ, ଲାଗିଲା। ନେ।
ଚଡ଼ ଚଡ଼ ବାପୁ ନା, ତାପରେ କାଳ ଫୁଟକା।
କିଛି ନାହିଁ, ସେ ତାଳ ଫଟା ଲାଗି ହବନି, ହାତରେ ଫୁଟିଯିବ।
ହଁ, ସେଇଟା ମାଙ୍କଡ଼ ଆଇଲା ପାଇଁ ଆସିଛି।
ନହେଲେ ତୁ ଗଛରେ ଚଢ଼ିଯା, ଆମେ ଲଗେଇକି ପକଉଛୁ।
ଡାଲିରେ ହଉ ଠିକ।
ଓ, ମତେ କାଇଁ ମାରୁଛୁ ମାମୁଁ?
ଶୁଣ, ଫୁଟେଇବା ପୂର୍ବରୁ ତାକୁ ସାଇଜ କର ଆଗ।
ତାକୁ ଗଲୁ, ସେ ପାରିବନି। ଆରେ ଧପଧପି ନେଇଯା, ଧପଧପି ନେଇଯା, ଲାଇ ଫୁଟିବ।
ଧପଧପି ନେଇକି ଲଗେଇ।
ଦେ ଦେ ଦେ, ଧପଧପି ଦେ ମାନ ଦେ।
କାକୁ ସେ ଯୋଉ
ନାଇଁ, ଏ ବଡ଼ ଧପଧପି ନେ।
କାକୁ ସେ ଯୋଉ ବଡଟା ନୁହଁ?
ଏଇଟା ନେ। ହୁଁ।
ସିଏ କଣ କହିଲ ପୁରା
ଏଇଟା ତ ସିଲିଣ୍ଡରଟା ଧପ ଧପିକି ଡରୁଛି। ହଁ, ଛାଡ଼ ଦେ।
ଦେଖ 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 ଦେଖ।
ଦେଖ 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 ଦେଖ, ଦୀପ।
ଦେଖ ଦେଖ, ସିଆଡେ ଦେଖ, ଇଆଡେ ଅନା ନା, ସରିଯିବ ନହେଲେ। ସାଇଜରେ ଲଗା।
ଆଉ ଗୋଟେ କଣ ଦିଅ ଅଛି ଯଦି।
ଆଉ କଣ ଅଛି? ଆଉ କିଛି ନାହିଁ, ସରିଗଲା।
ସରିଗଲା, ଝୁରଝୁରି ନେଇକି।
ଆରେ ଇଏ ବା ଅଛି, ଦଉନ। ଅନାର ବା ଗୋଟେ ଅଛି।
କାଇଁ?
ଅନାର ଅଛି, ପାନ ଗିଲାସ ଅଛି, ଦିଅ ମୁଁ ନେଇକି ଆସୁଛି।
ପାନ ଗିଲାସ ବା ନେଇ ଆଇଲି ଗୋଟେ।
ଆଉ ଗୋଟେ ଅଛି।
ଏଇଟା ନାଇଁ ନାଇଁ, ତୁ ଏଇଟା ଫୁଟେଇ ପାରିବୁନି। ଏଟା କେଡ଼େ ଜୋର ଜଳୁଛି ଦେଖୁଛୁ, ମଶା ସବୁ ପଳେଇବେ। ଆଣୁ, ଆଣେ ଆଣେ। ନାଇଁ ନାଇଁ ନାଇଁ, ଆଉ ବମ୍ ଫୁଟା ହବନି ସେଟା। ଡଙ୍ଗା ବସା ଦିନ ଫୁଟା ହବ।
ଆରେ ସେଇଟା।
କୋଉଟା?
ସେଇଟା।
ସେଇଟା ଫୁଟା ହବ।
ଏବେ ବୋପାଲୋ ପାପୁ ଏଇଟା।
ଦେଖୁନୁ।
ଏଇଟା।
ଦେଖୁନୁ କଣ ସେ ହଉଛି। ଏଇ ଇଆଡ଼େ ଆଣେ, ଏଇ ଇରି, ଇରି।
ପୁରା ଧୁମଧାମିକିଆ ବାଣ। ଆଉ ଗୋଟେ ଘଡି।
ତୁ ଏଠିକି ଆଣନା, ସେ ନିଆଁ ଏଠିକି ଆଣ, ବାଣ ଅଛି ଫୁଟିବ।
ଆଉ ଗୋଟେ ଘଡି ଅଛି।
ସରିଗଲା।
ଆଉ ଗୋଟେ ଅଛି, ଆଣିଆ।
ଆବେ ଏଇଟା ନୁହେଁ, ବମଟା।
ଆଉ ଗୋଟେ ଅଛି।
କାହିଁ ନେଇକି ଯାଉଛୁ?
ଆଉ ଗୋଟେ ଘଡି ଆଣିବି ପାପୁ ନା, ସେଇଟା ଲାଷ୍ଟ ଯିବା ସେଟା।
ଦେଖ ଦେଖ ଦେଖ।
ନିଆଁ ଅଛି ତା
ଆର ବା ମୁଣ୍ଡ ଆର ଛୋଟ ମୁଣ୍ଡ ନୁହେଁ କି? ଆର ବିରାଟ ବିରକ୍ତିଆ ମୁଣ୍ଡ।
ଇଏ ଘଡି ଆଣିବି, ଗୋଟେ ଛୋଟଟା ଅଛି।
ଏଇଟା।
ଗୋଟେ ଆଉ ଗୋଟେ ରଖିଲେ ଡଙ୍ଗା ବସା ଦିନ ବସିଲେ ହବନି।
ଇଏ ବାଣ ଆଣିଆ।
ଆଉ କିଛି ବାଣ ନାହିଁ, ସେତିକି ବାଣ ହେଲା ଯାହା ବି ଶାନ୍ତି।
ସେଇଟା ଚାଲ, ସେଇଟା ସିଲିଣ୍ଡରଟା ହଡ଼ା ଘର ଲାଗେ ପକାଇଲେ ହଡ଼ା ଘର ଗୁଣ୍ଡ ହେଇଯିବ।
କାକୁ, ଏଗୁଡା ସବୁ ଦୁବା ଫୁଟିବ।
ଇଏ ଯୋଉ ରେଟରେ ଫୁଟିବ, କେ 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 ସମସ୍ତେ।
ଏ ବହୁତ ସମୟ ଜଳିବ ରେ।
ହଁ, ଏଇଟା କିନ୍ତୁ ବହୁତ ବହୁତ ସମୟ ଜଳିବ, ଅସୁବିଧା ନାହିଁ।
ବହୁତ ସମୟ ଜଳିଲା ପରେ ଫୁଟିବ।
ମୁଁ ଭାବିଲି ଏଇଟା ବୋଧେ।
ମୋର କୁମ୍ପି ଫୁମ୍ପି ଥିଲା, ମୁଁ ସେଠି ଦେଇ ଦେଇ ଆଇଲି ତାଙ୍କୁ।
ଏଇଟା ସର୍ଟସ ବୋଲି।
ଆରେ ଦେଖାଯିବ, ତୁ ଲଗଉନୁ।
ହେଇନି।
କିଛି ଆଖି ପୁରା ଦେଖ, ଆଦେହରେ ଇଏ ହେଇଯାଉଛି, କିଛି ଦେଖାଯାଉନି। ଅନ୍ଧ ହେଇଯିବ ମଣିଷ ଆଦେହରେ।
ଇଏ କଣ ଏଇଟା ଯୋଉ
ହେଲା ଧାପା ଧାପି। କଣ ହେଲା?
ଏଇ ଯୋଉ ଡାଙ୍ଗରେ ଲଗଉନୁ।
ଇଏ ଗଲା ସେତିକିବେଳୁ ଧପ ଧପ ହଉଛି।
ଆରେ, ଏଇ ଡାଙ୍ଗରେ ଲଗଉନୁ, ଏଇ ଡାଙ୍ଗ।
ଇଏ ଲାଗୁନି ବା।
ଲାଗିଲା ପରେ ଲାଗି ଲାଗି ବହୁତ ସମୟ।
ପାଲ ମା।
ଇଏ ପୁରା କଣ କହିଲୁ, ଏ ହାତ ତିଆରି ବା।
ହଁ।
ଇଏ ହାତ ତିଆରି।
ଏଠି ମାଉନି ମୋର କୁଆଡ଼େ ଗଲା? ମାଉନି ମୁଁ ଅନ୍ଧାରରେ ପାଉନି।
ଏ ଧୁମ୍ ଫୁଟୁଛି ଯୋଉ।
ଏ ରାସ୍ତା ରାସ୍ତା ଗାଡ଼ି।
ମତେ ଦିଅ।
ଏ ରହ, ଆଉ ନାହିଁ।
ଆଉ ଅଛି ସର୍ଟସ ନାହିଁ, ମତେ ଏଥିରୁ ଦିଅ। ଏଇଟା ସର୍ଟସ, ଏଇଟା ସର୍ଟସ।
କୋଉଟା?
ଏଇ ଯୋଉ ଟିକେ ହଳଦିଆଟା, ହଳଦିଆ, ହଳଦିଆ, ହଳଦିଆ।
ବବୁଲୁ, ତା ବାବା, ପାପୁ ଆଇନା।
ଲାଗିଲା।
ଆମେ ମାଉନା।
ବହୁତ ସମୟ।
ଏଇଟା ବମଟା, ସର୍ଟଟା ଉପରେ ଦେଇ ଫୁଟେ।
ସର୍ଟ ଅଛି ଗୋଟେ।
ଏ ତମେ ବମଟା କରିଦେଇଛ, ଭାବିଲେ ଆମେ ସେଇଠି ଠିଆ ହେଇଥାନ୍ତେ।
ପପା ଏତିକି ଛୁଟି ଥିଲା ଲୁଗା। ମାଉନି ଏଠି ଅନ୍ଧାରରେ। ଏଠି ତାର ଫାର ନାହିଁ।
ସଇଲା, ଏବେ ମୋ ବାରି।
ଏଇ ତାର ଗୋଟେ ଜରି ଧରିକି ଏବେ ସେ ବୁଲୁଛି, ସେଇ ବାଣ ଫୁଟେଇ ଜରିଟା ଥୋଉନୁ।
ହାତରେ ଫୁଟିବ।
ନେ, ନେ, ନେ।
କଣ କହିଲା ଶୁଣିଲ ବାପୁ? କଣ କହିଲା?
ଲଗା, ଲାଗୁ।
କଣ ବାବୁ ତୋର ଧାପା ଧାପ ହଉଛି ଏମିତି।
ଫୁଟିଗଲା, ଫୁଟାଟା ଫୁଟିବ।
ଏଇଟା ଫୁଟିବ।
ଏଇଟା ସର୍ଟସ ରାସ୍ତାକୁ ନହେଲେ ଛାତ ଉପରକୁ ନହେଲେ।
ରାସ୍ତା ଯିବେ, ରାସ୍ତା ଯିବେ।
ଚାଲ ଚାଲ, ଜଲ୍ଦି ଚାଲ।
କେମିତି ପୁଞ୍ଚ କଲା, କଣ ବନ୍ଦ କରି ରଖନ୍ତି କେମିତି?
ବଢିଆ। ଆସୁନୁ ବାବୁ, ଏଠିକି ଆ।
ଫଟୋ ଉଠିବ ନା?
ହଁ।
ଭିଡ଼ିଓ।
ସେଲ୍ଫି ନେଇଦିଅ ଦିଅ।
ଆଣେ, ଆଣେ, ତୁ ଆଣେ, ତାକୁ ଆଣେ।
ନାଇଁ, ଆଉ ରକେଟ ଆଣ।
ମୁଁ କଣ ଫଟୋ ଉଠୁଛି? ମୁଁ ଭିଡ଼ିଓ କରୁଛି।
ଫଟୋ ଉଠେଇବୁ ନା ଭିଡ଼ିଓ କଲା? ମାଉନି ଧପଧପି ଫୁଟଉଛି। ମାଉନି, ହାଇ କହିଦିଅ।
ମତେ ଟିକେ ଦେଖ।
ଏଲି ଫୁଟଉଛି ଧପଧପି। ଏ
ବାବୁଲୁ ଆ, ବାବୁଲୁ ଆସିଲୁ।
ଏଲି, ସେ ବମ୍ଟା ନେଇଆ।
ପୁଅ ଦେହ ଭଲ ନାହିଁ ଆମର, ତାର ମାସ୍କ ପିନ୍ଧିକି ସେ ତାର କରୁଛି। ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି, ତାକୁ ଡାକ୍ତର ମନା କରିଛି ଜମା ଥିଲା, କିନ୍ତୁ ସେ ପୁରା ଭଲ କି ଖାଲି କହୁଛି ମୁଁ ବାଣ ଫୁଟେଇବି, ବାଣ ଫୁଟେଇବି। ଦେଖୁନୁ କେମିତି ନିଆଁରେ ଖେଳୁଛି। ଆଉ ଲାଗିବ ବା, ଲାଗିବ, ଲଗେଇଦେ। ଆଉ ସେତିକି ଲାଗି ଦେଖ, ଲାଗିବ। ଆଉ ଗାଡ଼ି ପାଖକୁ ନେ ନା। ପାଖକୁ ଗଲେ ବୋଲି କାଟିଦେବୁ, ପକେଇଦେବୁ। ହାପି ଦିୱାଲି କହିଦେ।
Happy Diwali to all. ଫାଟିଆ ବାଣ।
ମାଉନି ଆମର ଆଜି ଯାହା ହଉଛି। ନମନକା ଆଜି ଆମର ନିଦ ନାହିଁ। ଏଇଠି ଲଗେଇ କହିଥିଲୁ ହାପି ଦିୱାଲି କହିଦେ।
ଲାଗିବ, ଲାଗିବ, ହାତରେ।
ମାଉନି, ହାପି ଦିୱାଲି କହିଦେ। ମାଉନି, ମାଉନି ନେ, ହାପି ଦିୱାଲି କହିଦେ। ହାପି ଦିୱାଲି। ଇଆଡ଼େ ଚା, ଇଆଡ଼େ ଚା।
ଫଟୋଟା ଉଠା, ଭିଡ଼ିଓ କରୁଛୁ କଣ? ଫଟୋଟା ଉଠା। ଦୀପାବଳିରେ ବାଣ ଫୁଟା ଚାଲିଛି, ଦେଖନ୍ତୁ। ନାଲିଆ, ନେଳିଆ, ହଳଦିଆ। ଏଲି ପୁଅ ଆଉ ମାଉନି ସମସ୍ତେ ମିଶିକି ବାଣ ଫୁଟଉଛନ୍ତି। ୱାଓ!
ହାପି ଦିୱାଲି।
ପୁରା ଧୂଆଁ କରିଦେଲେଣି ବାଣ ଫୁଟେଇକି। ଏଲି ପୁରା ଧୂଆଁ କରିଦେଲାଣି ବାଣ ଫୁଟେଇକି, ଦେଖ।
ସରିଗଲା ବାଣ।
ବାଣ ଫୁଟା ସରିଗଲା। Bye bye.
ଫୁଟା ଚାଲିଛି, ଦେଖିବି।
Good night.
ଚିକିମିକି ହଉଛି।
Wow, beautiful.
Beautiful. Wow! Wow!
ଜାନି ମାଉନି। ସର୍ଟସ୍ ପୁରା।
ସର୍ଟସଟା ବହୁତ ସମୟ ଜଳେ। ଲାଷ୍ଟ।
ଏଟା ଫୁଟା ଲେଖା ହେଇଛି, ଏଇଟା ଛୋଟ ଛୁଆଙ୍କ।
ଲେଖା ଛୋଟ ଛୁଆଙ୍କର।